କ'ଣ ଖାଉଛ? ସେ କ'ଣ ଅଦୁଆ ମୁହଁରେ କେକ୍ ଖିଆ ହେଉଛି। ମୁଁ ଦେଇଥିଲ। ବ୍ରସ୍ କରୁଛ? କରୁଛ? କେକ୍ ଖାଉଛ? ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଠାକୁର ପୂଜା ହେରିକା କରି ସବୁ କାମ ହେଇଗଲାଣି ମୋର ଖତମ। ତ ଭଏସ୍ରୁ ତ ଜାଣିପାରୁଥିବେ କି ଦେହ ଭଲ ନାହିଁ। ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ କାଶ ବି ହେଉଛି। ତ କ'ଣ ବି ଆଉ କରିବା, ତ ଥଣ୍ଡାଟା ଟିକେ ହେଇଯାଇଛି। ଆଉ କାଲି ରାତିରେ ଯେଉଁ ପୁରୀ କରିଥିଲି, ସେ ପୁରୀ ଆଉ ଡାଲମା ଟିକେ ନାଗୁରୁ ଅଛି, ମୁଁ ସେଇଟା ଖାଇଦେବି। ସାର୍ କହିଲେ କି ମୁଁ ଅଣ୍ଡା ସିଝା ଖାଇବି, ଇଚ୍ଛା ହେବ ଯଦି ପୁରୀ ଖାଇବି, ନହେଲେ ନାହିଁ, ଖାଲି ଅଣ୍ଡା ସିଝା ଖାଇବି। ତ ଏଠି ନର୍ମାଲ୍ ଅଣ୍ଡା ମୁଁ ଦୁଇଟା ସାର୍ଙ୍କ ପାଇଁ ସିଝେଇଛି। ଗୋଟେ ଦେଶୀ ଅଣ୍ଡା ଡବଲ୍ କେଶର ବାଲା ଏଇଟା ଅଛି। ଏଇଟା ମାନେ ଗୋଟେ ଅଣ୍ଡା 20 ଟଙ୍କା ପଡ଼ିଥିଲା। ଏଇଟା ଡବଲ୍ କେଶର ବାଲା ଆଉ ଦେଶୀ ଅଣ୍ଡା ବୋଲି। ତ ଝିଅ ପାଇଁ ଗୋଟେ ଦେଶୀ ଅଣ୍ଡା ସିଝେଇଛି ଆଉ ସାର୍ଙ୍କ ପାଇଁ ରେଗୁଲାର ଅଣ୍ଡା ଦୁଇଟା ସିଝେଇଛି। ତ ବାପ ଝିଅ ଏଇଟା ଖାଇବେ। ଆଉ ଡାଲମା ପୁରୀ ଅଛି, ତାକୁ ମୁଁ ଖାଇଦେବି। ଆଉ ତ ଏମିତି କିଛି ବ୍ରେକଫାଷ୍ଟ ହେବ। ସାର୍ଙ୍କର ଚାଲିଛି ମିଟିଂ। ମିଟିଂ ସରିଲେ ଯାଇକି ଖିଆପିଆ ପାଇଁ ପ୍ରସ୍ତୁତି ହେବ। ଦେଖୁଛି ତ ତାଙ୍କର ସେଠି ମିଟିଂ ଚାଲିଛି, ଦେଖିପାରୁଥିବେ। ତ ମିଟିଂ ସରିଲା ପରେ ବ୍ରେକଫାଷ୍ଟ ପାଇଁ ବ୍ରେକଫାଷ୍ଟ କରିବା। ଆଉ ସାର୍ଙ୍କର ଯେହେତୁ ମିଟିଂ ଚାଲିଛି ଆଉ ମୋତେ ଭୋକ ସମ୍ଭାଳି ହେଲାନି, ସେଥିପାଇଁ ମୁଁ ଗୋଟେ କେକ୍ ନେଇ ଆସି ବସି ଖାଉଛି। ସେଠି ସେ ମିଟିଂରେ ବ୍ୟସ୍ତ ଆଉ ଏଠି ମୋ ଝିଅ ଟିଭିରେ ବ୍ୟସ୍ତ। ଆଉ ସାର୍ଙ୍କ ବ୍ରେକଫାଷ୍ଟରେ ମୁଁ ଜମା ଦୁଇଟା ପୁରୀ ଦେଇଛି, ଖାଇବେ କି ନାହିଁ ମୁଁ ତ ଜାଣିନି। ଡାଲମା କିନ୍ତୁ ଅଣ୍ଡା ସିଝା ସେ ଖାଇବେ। ଅଣ୍ଡା ସିଝା, ପୁରୀ, ଡାଲମା। ଆଉ ଝିଅ ପାଇଁ ଡବଲ୍ ୟକ୍ ବାଲା ଅଣ୍ଡା ଏଇଟା ନେଇଯାଉଛି। ଏଇଟା ହେଉଛି ଦେଶୀ ଅଣ୍ଡାଟା, ତାକୁ ଯାଉଛି ଖୁଆଇଦେବି, ଏଇଟା ସାର୍ଙ୍କୁ ଦେଇଦେବି। 20 ଟଙ୍କା ନେଇକି କେମିତି ଠକି ଦେଇଛି ସେ ବେପାରୀ ଦେଖନ୍ତୁ। ଡବଲ ମାନେ ଦୁଇଟା କେଶର ଥିବ ବୋଲି କହିଲା। ମୁଁ ଟୋଟାଲି ଭାଙ୍ଗି ଭୁଙ୍ଗି କୁଟକୁଟା କରିସାରିଲିଣି, ଗୋଟେରୁ ଆଉ ଗୋଟେ କେଶର ବାହାରିଲା ନାହିଁ। ତ କ'ଣ କରିବି ଆଉ ବି, ଲୋକମାନଙ୍କୁ ଠକିବା ପାଇଁ ମୁଁ ହିଁ ମିଳେ, ନହେଲେ ମୋ ହଜବେଣ୍ଡ ମିଳନ୍ତି। ଛାଡ଼, ଏଇଆକୁ ହିଁ ଖୁଆଇଦେବା। ଆଉ ଇଏ ଏବେ ମୋତେ ଡାଉଟ୍ ହେଲାଣି, ଇଏ ସତରେ ଦେଶୀ କି ରେଗୁଲାର। ମୁଁ ନେଇ ଆସିଛି ଖାଇବା ପାଇଁ ସେମ୍ ପୁରୀ ତରକାରୀ, ପୁରୀ ତରକାରୀ ନୁହଁ ତ ଡାଲମା, ସେଇ ତରକାରୀ। ଆଉ ଥଣ୍ଡା ହେଇଯାଇଛି, ନାକ ଫିଟୁନି ନା, ଖାଇବାକୁ ବହୁତ ଇଏ ହେଉଛି। ଏଠି ମୋର ଭାତ ହେବା ଉପରେ ହେଇଗଲାଣି, ଫୁଟିଲାଣି। ଆଉ ଏଠି ମୁଁ ମସଲା କଷିବା ପାଇଁ ପିଆଜ ଭାଜୁଛି। କରିବି ଆଜି ଶୁଖୁଆ, ମାନେ ଚିଙ୍ଗୁଡ଼ି ଶୁଖୁଆରେ ଯେଉଁ ଘାଣ୍ଟ ହେବ ସେଇଟା ହିଁ କରିବି। ପରିବା ହେରିକା ସବୁ ସିଝେଇ ସିଝେଇ ରଖିଛି। ବାସ୍ ଏଇଆକୁ ମାନେ ମସଲା ଟିକେ କଷିଦେଲା ପରେ ଛେଚା ମସଲାରେ କରିବି। ଏଠି ମସଲା ବି ଛେଚିକି ରଖିଛି। ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍ କିଛି ଏମିତି ହେଉଛି। ଆଜି ବି ତ ସାର୍ ଦ୍ୱିପହରେ ଖାଇବେନି, ବାସ୍ ମୁଁ ଏବେ ଖାଇନେବି, ରାତିରେ ସାର୍ ଖାଇବେ। ଆଉ ତ ଦେଖିପାରୁଥିବେ କେତେ ସାରା ଡଷ୍ଟ ବାହାରୁଛି ୟା ଭିତରୁ। ଖାଲି ଡଷ୍ଟ ନୁହଁ, ଅସରପାର ଗୋଟେ ମାନେ ଗୋଦାମ ବାହାରି ସାରିଲେଣି। ତା ଏବେ ବି ବାହାରୁଛନ୍ତି, ହେଇ ଦେଖିପାରୁଥିବେ। ମାନେ ଅସରପାମାନଙ୍କୁ କ'ଣ ବି କହିବି, କାହା କାହା ଭିତରେ ସେମାନେ ପଶିକି ରହିଯାଉଛନ୍ତି। ଦେଖିପାରୁଥିବେ, ଯେତେ ମୁଁ ବାଡ଼ଉଛି ସେ ସେତେ ଗୋଟେ ପରେ ଗୋଟେ ବାହାରି ଚାଲିଛନ୍ତି। ତ ଚାର୍ଜ ବସିଲା ବେଳକୁ ଫୋନ୍ ଚାର୍ଜ ହେଲାନି। ମୁଁ କହିଲି କ'ଣ ଚାର୍ଜ ହେଉନି, କ'ଣ ହେଇଛି, ଦେଖିକି ୟାକୁ କାଢ଼ିଲା ବେଳକୁ ଏଇଭଳିଆ ସବୁ ନମୁନା ବାହାରିଲେ। ତ ଲଞ୍ଚରେ ମୋର ଭାତ ଆଉ ଚିଙ୍ଗୁଡ଼ି ଶୁଖୁଆର ତରକାରୀ। ମୁଁ ବାହାରିଲି ଟିକେ ପାର୍ଲର ଯିବି ଆଇବ୍ରୋ ସେଭ୍ ପାଇଁ। ଆଉ ଯଦି ଟାଇମ୍ ହୁଏ ସାର୍ଙ୍କୁ ନେଇକି ଯିବେ ମେଳା, ନହେଲେ ଘରକୁ ଚୁପଚାପ ଆସିବ। ତ ଫାଷ୍ଟ ଯାଇକି ଆଇବ୍ରୋ ସେଭ୍ କରିନେବା। ଆଜିଠୁ କଲେ 29 ତାରିଖକୁ ଟିକେ ଭଲ ଲାଗିବ। ତ ମୁଁ ଟିକେ କ୍ଲିନ୍ଅପ୍ ବି କରିଦେଇଛି ଆଜି। ତ ଦେଖିପାରୁଥିବେ ମୁଁ ଆଇବ୍ରୋଜ୍ କରିକି ଆସିଲି, ତା ସହିତ ଟିକେ କ୍ଲିନ୍ଅପ୍ ବି କରିଦେଲି। ତ କ୍ଲିନ୍ଅପ୍ ଆଉ ଆଇବ୍ରୋଜ୍ କରିକି ଆସିଲି। କେମିତି କ'ଣ ଦେଖାଯାଉଛି କହିବେ। ମୁଁ ସେମିତି କିଛି ବେଶୀ ସଜବାଜ ହେବାକୁ ଭଲ ପାଏନି। ବାସ୍ ବ୍ରାକେଟ୍ସ ପାଇଁ, ସରି, ବ୍ଲାକେଟ୍ସ ପାଇଁ ମୁଁ ଅକେଜନାଲି ଏମିତି କାହାର ବାହାଘର ହେଲା କି କାହାର କେଉଁ କାମ ଥିବ ଯଦି ମୁଁ ଟିକେ ହୁଏ, ନହେଲେ ନାହିଁ। 7-8 ମାସରେ ମୁଁ ମାନେ ଆଇବ୍ରୋଜ୍ କରିବାକୁ ଆଜି ଯାଇଥିଲି। ତ ବାସ୍ କରି କରିକି ଆସିଲି, ସାଙ୍ଗରେ ନେଇକି ଆସିଛି ଗୁପଚୁପ୍ ଖାଇବି। ମୋତେ ନା ଯେହେତୁ ବେଶୀ ସବସ୍କ୍ରାଇବର ନାହାନ୍ତି ଆଉ ମୁଁ ସେମିତି ଗୋଟେ ଜଣାଶୁଣା ଗୋଟେ ୟୁଟ୍ୟୁବର ନୁହଁ, ତ ମୋତେ ସେଠି ବ୍ଲଗ୍ କରିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ମୁଁ ତାର ବେଶୀ ତ ସେଠିକାର ବେଶୀ କ୍ଲିପ୍ ବି ନେଇନି।
ତ ଛୋଟିଆ ନାଗରୁ ଗୋଟେ ଛୋଟ ସର୍ଟ ସିନ୍ ନେଇଥିଲି, ଆପଣମାନଙ୍କୁ ଦେଖେଇଲି। ବାସ୍, ଯିବା ଗୁପଚୁପ୍ ଖାଇବା, ଭୋକ ଲାଗିଲା ବହୁତ ଜୋରେ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆସିଯାଇଛି ପନିର ମୋମୋ ଆଉ କୁରକୁରେ ମୋମୋ ଆଣିଛନ୍ତି, ଷ୍ଟିମ୍ ମୋମୋ ଆଣିଛନ୍ତି। ଷ୍ଟିମ୍ ମୋମୋ ମୋର, କୁରକୁରେ ମୋମୋ ତାଙ୍କର। ମୁଁ ଗୋଟେ ନେଇ ଆସିଛି ଟେଷ୍ଟ କରିବା ପାଇଁ ଖାଲି। ଆଉ ନେଲ। ସେ ଗୋଟେ ପିଲା ମେୟୋନିଜ୍ ମୁହଁ ସାରା କେମିତି ବୋଳିଛି ଦେଖନ୍ତୁ। ଗୁନୁ, ଭଲ ଲାଗୁଛି ମୋମୋ? ଭଲ ଟେଷ୍ଟି? ଗୁନୁ, ଟେଷ୍ଟି ଲାଗୁଛି? ଟିକେ ଶୁଣୁ ବା ମୋ କଥା। ଟେଷ୍ଟି ଲାଗୁଛି? ହଲ। ଆପଣମାନେ କୁହନ୍ତୁ, ଏଇଟା କେଉଁ ପ୍ରକାର ମୋମୋ ଖାଇବା? ଗୁନୁ, ଇଏ କ'ଣ ହେଇଛି? ଏମିତି ସବୁ ମୋମୋ ଖାଆନ୍ତି? ମେୟୋନିଜ୍ରେ ଟୋଟାଲ ଉପରେ ତାକୁ ଚକୁଡ଼ି ଚାକୁଡ଼ିକି ସେ କ'ଣ କରୁଛି ଖାଲି ଦେଖନ୍ତୁ। ଏ ଲୋକ ମୋମୋକୁ ଟୋଟାଲି ଭଲ ପାଉନଥିଲେ, ଏବେ କୁରକୁରେ ମୋମୋର ଗୋଟେ ବଡ଼ ଫ୍ୟାନ୍। ପାଖରେ ଆଣିକି କୁରକୁରେ ମୋମୋ ରଖାହେଇଛି। ହଁ ନା, ହଁ ନା? ମୋମୋ ଖାଇ ଯେତେବେଳେ ମୁଁ ଖାଇବାକୁ କହୁଥିଲି, ରିଆକ୍ସନ୍ କେମିତି ରହୁଥିଲେ?
ମୁଁ ମୋମୋ ଖାଉନି, କୁରକୁରେ ମୋମୋ ଖାଉଛି।
ହଁ, ସେଇ ମୋମୋ ପ୍ରଜାତିର।
ତାପରେ ମୁଁ ଥୁକିବି।
କାହା ଉପରେ ଥୁକିବନି?
ଧଳା ମୋମୋ।
ଷ୍ଟିମ୍ ମୋମୋକୁ। ସେ ଯାହା ବି ହେଲେ ସେମ୍ ପ୍ରଜାତିର କି ନାହିଁ?
କାମ।
ତାଙ୍କ ସାଙ୍ଗ ଆଣିକି ଦେଇଗଲେ ଆଇସ୍କ୍ରିମ୍। ଏଠି ଆମେ ଖାଉଛୁ ଆଇସ୍କ୍ରିମ୍, ତା ସହିତ କ୍ଷୀରି। ଏଇ ରସଗୋଲା ପଡ଼ିଛି କ୍ଷୀରିରେ।
କ'ଣ କରୁଛ?
ମ୍ୟାଡ଼ାମ ବି ବସିକି ତାଙ୍କର ଆଇସ୍କ୍ରିମ୍ ଚଲାଉଛନ୍ତି, ଦେଖିପାରୁଥିବେ, ପୁରା ଗୋଡ଼ ଉପରେ ଗୋଡ଼ ପକେଇ। ଓଫ୍ ଗୁନୁ, ଭଲ ଭଲ ଆଁ? ଭଲ ଭଲ କିଛି କହୁନି। ଓ, ମୁଁ ସବୁ ଖାଇଦେଲି, ତମକୁ ଦେଇନି। ମୁଁ ଯଦି ଦେଇନି, ତାକୁ ଦେଇଛି କିଏ ତମକୁ? ମତେ କହୁଛି, ତୁ ସବୁ ଖାଇଦେଲୁ, ମତେ ଦଇନୁ। ତ ଡିନରରେ ଆମର ହେଉଛି ଭାତ, ସକାଳର ତରକାରୀ, ପୁରା ବଢ଼ିଆ ଲାଗୁଛି ଆଜି ତରକାରୀଟା। ତା ସହିତ ହେଉଛି ଦିଦି ଦେଇଥିଲେ ଆଳୁ ଚଟଣି, ଗୁଡୁଙ୍କ ପାଇଁ ଭାଜିଥିଲି ଆଳୁ ସେଇଟା। ଆଉ ଏଇଟା ହେଉଛି ଅଣ୍ଡା ଭୁଜିଆ, ଦେଶୀ ଅଣ୍ଡା ଭୁଜିଆ। ଏଇ ଅଣ୍ଡାରେ ନା, ସକାଳ ଅଣ୍ଡାରେ ତ ଗୋଟେ ୟକ୍ ବାହାରିଲା, ୟାର କିନ୍ତୁ ଦୁଇଟା ୟକ୍ ବାହାରିଲା। ତ ଖାଇ ନେବା। ସେଇଠି କ'ଣ ଗୋଟେ ଲାଗି ଯାଇଥିଲା, ମୁଁ କ'ଣ ଜାଣିଛି? ଦେଖି ଦେଖି, ଲାଗିଯାଇଛି, ଲାଗିଯାଇଛି। ତ ସଞ୍ଜୀବ ଭାଇ ଆଣିକି ଦେଇଥିଲେ କ୍ଷୀରି। ଆମେ ଖାଇସାରିଲା ପରେ ମୁଁ ଝିଅକୁ କ୍ଷୀରି ଖୁଆଇ ଦେଉଛି। କ୍ଷୀରି ଖାଇସାରିଲା ପରେ ତାକୁ ଶୁଆଇ ଦେବି। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ମୋବାଇଲରେ କ'ଣ ଲାଗିଯାଇଥିଲା ତ ସେଇ କଥା ସେ କହୁଛେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ।